ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଗୋରୁ ଚାଲାଣ କରାଯାଉଥିବା ବେଳେ ଜଳେଶ୍ୱର ଓ ବସ୍ତା ପୋଲିସ ଦ୍ୱାରା ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯିବା ସହ ପ୍ରାୟ 73ଟି ଗୋରୁକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପିକଅପ୍ ଭ୍ୟାନ୍ ଓ ବଡ଼ ବଡ଼ ଟ୍ରକ୍ ସାହାଯ୍ୟରେ ଦଲାଲମାନଙ୍କ ଦ୍ୱାରା ଶହ ଶହ ଗୋରୁ ଚୋରା ଚାଲାଣ କରାଯାଉଥିବା ବେଳେ ଜଳେଶ୍ୱର ପୋଲିସ ବହୁ ସମୟରେ ଗୋରୁ ଗାଡ଼ିକୁ ଜବତ କରିବା ସହ ଗୋରୁଗୁଡ଼ିକୁ ଉଦ୍ଧାର କରୁଥିଲେ ମଧ୍ୟ ଗୋରୁ ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହିଁ। ସେହି କ୍ରମରେ ଆଜି 73ଟି ଗୋରୁକୁ ତିନୋଟି ପିକଅପ୍ ଭ୍ୟାନ୍ ମାଧ୍ୟମରେ ଜଳେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବା ବେଳେ ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା। ପରେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟଠାରେ ତିନୋଟି ପିକଅପ୍ ଭ୍ୟାନ୍କୁ ଜବତ କରାଯିବା ସହ ଆନୁମାନିକ 73ଟି ଗୋରୁକୁ ଉଦ୍ଧାର କରାଯାଇଛି। ସେପଟେ ଉସ୍ମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ଏନେଇ ଜଳେଶ୍ୱର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଗୋରୁମାନଙ୍କୁ ଲଦାଲଦି କରି ନିଆଯାଉଥିବାରୁ କିଛି ଗୋରୁ ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି।
ଭାଇ, ଘର କୋଉଠି? ଏ ସବୁ ଗୋରୁ କାହାର? ଚଗୁଲ। ନମ୍ବର ଆମ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।